ଆମେ ଜାଣିବାକୁ ଚାହିଁବୁ କି ଶର୍ମିଷ୍ଠା ରାଉତ ଏତେ ଦିନ ଧରି କେଉଁ ଜାଗାରେ ରହିଥିଲେ? ତାଙ୍କୁ ନଳାଙ୍ଗରୁ ଆଜି ଗିରଫ କରାଯାଇଛି ନା ପୂର୍ବରୁ ଗିରଫ କରାଯାଇଥିଲା? ଅପରେସନ କିଭଳି ଥିଲା? କାହାର କେଉଁ ଜାଗାରେ ସେ ସୁରକ୍ଷା ନେଇଥିଲେ, କାହାର ଶରଣ ନେଇଥିଲେ ଏତେ ଦିନ ଧରି ନଳାଙ୍ଗରେ?
ଦେଖନ୍ତୁ ଉଦିତ, ଯଦି କହିବା ଯେ କେଉଁ ପରିସ୍ଥିତିରେ ତାଙ୍କୁ ଗିରଫ କଲା, ଏସବୁ କିଛି ସମୟ ପରେ ସ୍ପଷ୍ଟ ହେବ। ଏବଂ ଯାହା ସୂଚନା ମିଳିଛି, ଯଦିଓ ଏଡିଜି ତାଙ୍କ ପକ୍ଷରୁ କେବଳ ଏତିକି ମାତ୍ର ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ଆଜି ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯିବ। କିନ୍ତୁ କିଭଳି ଭାବରେ ଗିରଫ କରାଗଲା, ହୁଏତ ସେ ପ୍ରସଙ୍ଗ ସାମ୍ନାକୁ କ୍ରାଇମବ୍ରାଞ୍ଚ ଆଣିବ ନାହିଁ। କାରଣ ଦେଖନ୍ତୁ, ଯେହେତୁ ଜଣେ ମହିଳା ରହିଛନ୍ତି ଅଭିଯୁକ୍ତ, ତେଣୁ ତାଙ୍କର ବର୍ତ୍ତମାନ କ୍ରାଇମବ୍ରାଞ୍ଚର ପ୍ରାଥମିକତା ରହିଛି କିଭଳି ଭାବରେ ସମ୍ପୃକ୍ତ ଦୁଇ ଜଣ ମହିଳାଙ୍କୁ ଆଜି ଯାହାଙ୍କୁ ଗିରଫ କରାଯାଇଛି, ଶର୍ମିଷ୍ଠା ରାଉତ କୁହନ୍ତୁ ଏବଂ ଝୁନୁ ଭୋଇ କୁହନ୍ତୁ, ଉଭୟଙ୍କୁ ଆଜି ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ହାଜର କରିବେ। ଯଦିଓ ଯେଉଁ ପ୍ରକାର ପଚରାଉଚରା କରାଯିବାର ଆବଶ୍ୟକତା ରହିଛି, ପୂର୍ବରୁ ମଧ୍ୟ କହିଥିଲି, ସେ ଚିପ୍ର କଥା କୁହାଯାଉ ବା ସମ୍ପୂର୍ଣ୍ଣ ସିନ୍ ରିକ୍ରିଏସନ୍ର କଥା କୁହାଯାଉ, କେଉଁ କେଉଁ ମୋଡସ୍ ଅପରାଣ୍ଡାଇର କଥା କୁହାଯାଉ, କେଉଁଠି ମୋଟିଭର କଥା ଆସିବ ଯେ କେଉଁଠି ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର କରାଯାଇଥିଲା ନା ଏପରି ଆକସ୍ମିକ ଭାବରେ ମାନସଙ୍କର କୌଣସି ପ୍ରକାର ତାଙ୍କୁ ଅପହରଣ କଲା ପରେ ତାଙ୍କୁ ରଖାଯାଇଥିଲା ଏବଂ କୌଣସି ପ୍ରକାର ନିର୍ଯାତନା ଦେଉଥିବା ଅବସ୍ଥାରେ ତାଙ୍କ ମୃତ୍ୟୁ ଘଟିଲା, ଇଏ ଗୁଡ଼ାଏ ପ୍ରସଙ୍ଗ ସାମ୍ନାକୁ ଆସିବ ଯେତେବେଳେ ଶର୍ମିଷ୍ଠାଙ୍କୁ ଜେରା କରାଯିବ।
ଗୌତମ, ଇଏ ତ ପ୍ରଶ୍ନ ଆସିବ କି ନାହିଁ କି ଚାନ୍ଦବାଲି ପୋଲିସ ଏତେ ଦିନ ଧରି ତଦନ୍ତ କଲା, ତାପରେ କ୍ରାଇମବ୍ରାଞ୍ଚକୁ ତଦନ୍ତର ଭାର ଦିଆଗଲା, ତଥାପି ଜଣେ ପେସାଦାର ଅପରାଧୀ ନ ହୋଇ ସୁଦ୍ଧା ଶର୍ମିଷ୍ଠାଙ୍କୁ ଗିରଫ କରିବା ପାଇଁ ଏତେ ଦିନ ଲାଗିଗଲା? ଭଦ୍ରକରେ ହିଁ ସେ ରହିଥିଲେ, ଯୋଉଠିକି ମାନସକୁ ଅପହରଣ କରାଯାଇଥିବାର କୁହାଯାଇଥିଲା, ଭଦ୍ରକରୁ ହିଁ ଅପହରଣ କରାଯାଇଥିଲା।
ଦେଖନ୍ତୁ ଉଦିତ, ଯଦି ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଦେଖିବା, ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ମାନସଙ୍କର ଅପହରଣ କଥା ପ୍ରସଙ୍ଗ ଆସିଥିଲା, ସେତେବେଳେ ଆପଣଙ୍କର ମନେ ଥିବ ଶର୍ମିଷ୍ଠା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆଗୁଆ ଜାମିନ ପାଇଁ। ସେତେବେଳେ ଯେତେବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ଶର୍ମିଷ୍ଠାଙ୍କୁ ଦୁଇ ଦୁଇ ଥର ପୋଲିସ ଡାକିଥିଲା, ଚାନ୍ଦବାଲି ପୋଲିସ ଡାକିଥିଲା, ପଚରାଉଚରା କରିଥିଲା ଏବଂ ଛାଡ଼ି ଦେଇଥିଲା। ଯଦିଓ ଯେତେବେଳେ ଦେଖନ୍ତୁ ଗୋଟେ କଥା, ଯେତେବେଳେ ପ୍ରଥମ ଦଫାରେ ଏଫଆଇଆର୍ ଦିଆଗଲା ମାନସଙ୍କ ପରିବାର ପକ୍ଷରୁ, ସେତେବେଳେ ସିଧାସଳଖ ଶର୍ମିଷ୍ଠାଙ୍କ ନାଁରେ ଏଫଆଇଆର୍ ନେମ୍ଡ ଅଭିଯୁକ୍ତ ଭାବରେ ତାଙ୍କୁ ଦର୍ଶାଯାଇଥିଲା ବା ଏତଲାରେ ନାଁ ଥିବା ଅପରାଧୀ ଭାବରେ ତାଙ୍କୁ ବିବେଚନା କରାଯାଇଥିଲା। ତେଣୁ ଯେତେବେଳେ ଏତଲାରେ ଜଣଙ୍କର ନାଁ ରହିଛି ଏବଂ ତାଙ୍କୁ ପୋଲିସ ଡାକିକି ପଚାରୁଛି, ତେଣୁ ପୋଲିସର ତା ଉପରେ ଗିରଫ ନ କରିବାର ହୁଏତ ଆବଶ୍ୟକତା ଉପୁଜି ନଥିଲା ସେତେବେଳେ, କିନ୍ତୁ କମ୍ ସେ କମ୍ ତାଙ୍କ ଉପରେ ନଜର ରଖିବାର ଆବଶ୍ୟକତା ଥିଲା। ପୋଲିସର ଯେଉଁ ଖବରି କୁହାଯାଏ, ପୋଲିସର ଯେଉଁ ଗୁପ୍ତଚର ବ୍ୟବସ୍ଥାଟାକୁ ସେ ସମ୍ପୂର୍ଣ୍ଣ ତାଙ୍କ ପଛରେ ଲଗେଇବାର ଥିଲା। କାରଣ ଯେତେବେଳେ ଗୋଟେ ଲୋକ ନାଁରେ ଅଭିଯୋଗ ରହିଛି ଯେ ଏ ଲୋକ ଆଉ ଗୋଟେ ଲୋକକୁ ଅପହରଣ କରିଛି କିଛି ଲୋକଙ୍କ ସହିତ ମିଶିକି, ତେଣୁ ତାର ଗତିବିଧି କାର୍ଯ୍ୟକଳାପ ଉପରେ ନଜର ରଖିବା ନିତ୍ୟାନ୍ତ ଭାବରେ ଆବଶ୍ୟକତା, ଯେଉଁଟାକି ଯେଉଁ ଚାନ୍ଦବାଲି ପୋଲିସ ଅଧିକାରୀ, ତଦନ୍ତକାରୀ ଅଧିକାରୀ ସେ ପ୍ରତି ଧ୍ୟାନ ଦେଇନାହାନ୍ତି। କିନ୍ତୁ କଥା ହେଉଛି, ସେ ଜାଣିଶୁଣି କିପରି କରୁଥିଲେ ତାଙ୍କୁ ଘଣ୍ଟ ଘୋଡ଼େଇବା ଲାଗି, ନା ଯେପରି ଢଙ୍ଗରେ ପୋଲିସ କଥାରେ ଯେତେବେଳେ ଗୋଟେ ନିଖୋଜର ଏତଲା ଆସେ, ସେତେବେଳେ ପୋଲିସ ତାକୁ ବେପରୁଆ ଭାବରେ କୁଆଡ଼େ ଯାଇଥିବ, ବୁଲୁଥିବ, ପଳେଇ ଆସିବ କରେ, ଯେମିତି ସେ ଢଙ୍ଗରେ ନେଇଥିଲେ। ଇଏ ଦୁଇଟି ପ୍ରସଙ୍ଗ ରହିଛି। କିନ୍ତୁ ତା ଭିତରେ ବି ପୋଲିସର ନିଶ୍ଚିତ ଭାବରେ ସେଠି ଦୁର୍ବଳତା ରହିଲା। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଯେହେତୁ କ୍ରାଇମବ୍ରାଞ୍ଚକୁ ଦିଆଗଲା, ଦେଖନ୍ତୁ କ୍ରାଇମବ୍ରାଞ୍ଚକୁ ଦେବାର କାରଣ ହେଉଛି, କାରଣ କଥା ଉଠିଲା ଯେତେବେଳେ ତାଙ୍କ ଭାଇଙ୍କୁ ଗିରଫ କରାଗଲା ଆନ୍ଧ୍ରପ୍ରଦେଶରୁ, ବିଜୟୱାଡ଼ାରୁ ଗିରଫ କଲା, ତେଣୁ ନିଶ୍ଚିତ ଅନୁମାନ କରାଗଲା ହୁଏତ ଶର୍ମିଷ୍ଠା ରାଜ୍ୟ ବାହାରକୁ ଚାଲି ଯାଇଛନ୍ତି। ରାଜ୍ୟ ବାହାରକୁ ଯାଇକି ପ୍ରକାର ଗୋଟେ ମାମଲାର ତଦନ୍ତ କରିବା, ତେଣୁ ନିଶ୍ଚିତ ଭାବରେ ଗୋଟେ ଲୋକାଲ ପୋଲିସ ଦ୍ୱାରା ସମ୍ଭବ ନୁହେଁ। ତେଣୁ କ୍ରାଇମବ୍ରାଞ୍ଚକୁ ଦିଆଗଲା ଏବଂ ଯଥେଷ୍ଟ ତୁମ୍ବି ତୋଫାନ ହେଲା। କାରଣ ସବୁ କଥା ସାମ୍ନାକୁ ଆସିଲା ପରେ ମଧ୍ୟ ମୁଖ୍ୟ ଅଭିଯୁକ୍ତ ଯିଏକି ଜଣେ ମହିଳା, ସେ ଫେରାର ହେଇଯାଉଛନ୍ତି ପୋଲିସ ଆଖିରେ ଧୂଳି ଦେଇ। ପୋଲିସ ତାଙ୍କୁ ଖୋଜିଲାନି ଏବଂ ପରବର୍ତ୍ତୀ ସମୟରେ ସେ ଯେଉଁଠି ଲୁଚିଥିଲେ ସେ ତଥ୍ୟ ସାମ୍ନାକୁ ଆସିଲା। ଶାଶୁଘରେ ଯାଇ କାଳିଆପାଣି, ଯାଜପୁର କାଳିଆପାଣିରେ ଲୁଚିଥିଲେ। ତା ସତ୍ତ୍ୱେ ପୋଲିସ ତ ଦେଖନ୍ତୁ, ପୋଲିସ ଯଦି ଯେମିତି କୁହାଯାଉଛି, ଯେତେବେଳେ ଶାଶୁଘରେ ଯାଇକି ଲୁଚିଥିଲେ, ପୋଲିସର ନିଶ୍ଚିତ ଭାବରେ ଆବଶ୍ୟକତା ଥିଲା ବା ତଦନ୍ତକାରୀ ଅଧିକାରୀଙ୍କର ନିଶ୍ଚିତ ଏହା କର୍ତ୍ତବ୍ୟ ଥିଲା ଯେ ଗୋଟେ ପ୍ରୋବାବଲ ଆକ୍ୟୁଜ, ଯେ କି ଜଣେ ଅଭିଯୁକ୍ତ ବା ଗୋଟେ ମର୍ଡର କେସ୍ ସେତେବେଳକୁ କନଭର୍ଟ ହେଇସାରିଲାଣି, ଗୋଟେ ମର୍ଡର କେସ୍ର ଅଭିଯୁକ୍ତ ଜଣେ ମହିଳା ସେ କେଉଁ କେଉଁ ସ୍ଥାନକୁ ଯାଇପାରିଥାନ୍ତି, ଯେ କେଉଁ କେଉଁ ଜାଗାରେ ଲୁଚିଥିବାର ସମ୍ଭାବନା ଅଛି। ତେଣୁ ନିଶ୍ଚିତ ଏଇ ଯେଉଁ ନଳାଙ୍ଗର କଥା ହେଉଛି, ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ହେଇନି ସେ କେଉଁଠି ଥିଲେ, କାହା ଘରେ ଥିଲେ, କିଏ ତାଙ୍କୁ ହାର୍ବରିଂ କରୁଥିଲା, କିଏ ତାଙ୍କୁ ସପୋର୍ଟ କରୁଥିଲା ବା ତାଙ୍କୁ ଲୁଚେଇ ରଖିଥିଲା, ଏସବୁ ସ୍ପଷ୍ଟ ହେଇନି। କିନ୍ତୁ ନିଶ୍ଚିତ ଭାବରେ କୌଣସି ନା କୌଣସି କନେକ୍ସନ ରହିଥିବ, ହୁଏତ ତାଙ୍କର ନିଜର ହେଇଥାଇପାରେ, ତାଙ୍କର କୌଣସି କୋ ଆକମ୍ପ୍ଲିସ୍ ଯେଉଁମାନେ ଅଛନ୍ତି ବା ସହଯୋଗୀ ଅଛନ୍ତି ତାଙ୍କର କାହାର ସମ୍ପର୍କୀୟ ହୋଇଥାଇପାରନ୍ତି ବା ତେଣୁ ନିଶ୍ଚିତ ଭାବରେ କାହାର ନା କାହାର ଗୋଟେ ସମ୍ପର୍କୀୟ ହୋଇଥିବ, ଯାହା ଜଳରେ ହେଲେ ସେ ଯାଇ ନିର୍ବିଘ୍ନରେ ସେଠି ଲୁଚିକି ରହିଥିଲେ। କାରଣ ଦେଖନ୍ତୁ, ଚାନ୍ଦବାଲିରେ ଘଟଣା, ଭଦ୍ରକରେ ସେ ଲୁଚିଛନ୍ତି, ଘଟଣାସ୍ଥଳ ଏବଂ ଲୁଚିଥିବା ଜାଗା ଭିତରେ ହାର୍ଡଲି 50ରୁ 55 କିଲୋମିଟରର ଦୂରତା ମାତ୍ର। ତା ସତ୍ତ୍ୱେ ସେ ଲୁଚିଲେ କେମିତି? ହୁଏତ ଗୋଟେ କଥା, ଯେତେବେଳେ ତୁମ୍ବି ତୋଫାନ ଜୋର ହେଇଛି, ଜୋର ଧରିଛି ଯେ ଶର୍ମିଷ୍ଠାଙ୍କୁ ଖୋଜିବାର ଇଏ, ଶର୍ମିଷ୍ଠାଙ୍କୁ ସମ୍ପୂର୍ଣ୍ଣ ଭାବରେ ଗଣମାଧ୍ୟମଠୁ ଆରମ୍ଭ କରି ସବୁଆଡ଼େ ଚର୍ଚ୍ଚା ଧରିଛି, ହୁଏତ ସେତେବେଳେ ସେ ଆଉ ବାହାରକୁ ଯିବାକୁ ସକ୍ଷମ ହେଇପାରିନାହାନ୍ତି। ତେଣୁ ବାଧ୍ୟ ହୋଇ ଯେଉଁଠି ଥିଲେ ସେଇ ଚାନ୍ଦବାଲିର ଭଦ୍ରକ ଜିଲ୍ଲାରେ ସେଇଠୁ ହିଁ ସେ ଧରା ପଡ଼ିଛନ୍ତି। ତେବେ ଯାହା ବି ହେଉନା କି ସବୁ କିଛି ସ୍ପଷ୍ଟ ହେବ ନିଶ୍ଚିତ। ଆପଣ ଯେମିତି କହିବାକୁ ଚାହୁଁଥିଲେ, କ୍ରାଇମବ୍ରାଞ୍ଚର ହାତରେ କେମିତି ଲାଗିଲା? ଦେଖନ୍ତୁ, ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ହେଉଛି ଓଡ଼ିଶାର ଗୋଟେ ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି। ୟାଙ୍କ କତିରେ ମ୍ୟାନ୍ ପାୱାର ଅଛି ଯଥେଷ୍ଟ, ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ପାଇଁ ବ୍ୟବସ୍ଥା ରହିଛି ଏବଂ ତାଙ୍କ ଭିତରେ ଏକ୍ସପର୍ଟ ଇନଭେଷ୍ଟିଗେଟର ମାନେ ଅଛନ୍ତି ଏବଂ ତାଙ୍କର ଫାର୍ ଫେଚିଂ ତାଙ୍କର କନେକ୍ସନ୍ସ ରହିଛି, ରାଜ୍ୟ ବାହାରକୁ ଯିବାର କ୍ଷମତା ରହିଛି। ତେଣୁ ନିଶ୍ଚିତ ଲଜିଷ୍ଟିକ୍ସ କୁହାଯାଉ, ଏଫର୍ଟସ୍ କୁହାଯାଉ, ମ୍ୟାନ୍ ପାୱାର
ମୁଖ୍ୟ ଅଭିଯୁକ୍ତ କ୍ରାଇମବ୍ରାଞ୍ଚ କବ୍ଜାରେ ଏବଂ କୁହାଯାଉଛି କି ହତ୍ୟାକାଣ୍ଡର ମୂଳ ଜିନିଷ ହେଉଛି ସେଇ ମେମୋରି କାର୍ଡ ବା ସେଇ ଚିପ୍। ଯଦି ସେଇ ଏଭିଡେନ୍ସ ପୋଲିସ ବା କ୍ରାଇମବ୍ରାଞ୍ଚ ହାତରେ ନ ଲାଗେ, ତାହେଲେ ଆଉ କ'ଣ କ'ଣ ତଥ୍ୟ ପୋଲିସ ପାଇଁ ବଳିଷ୍ଠ ହେବ ଏମାନଙ୍କୁ କୋର୍ଟରେ ଦୋଷୀ ପ୍ରମାଣିତ କରିବା ପାଇଁ?
ଦେଖନ୍ତୁ, ଯଦି ଇନଭେଷ୍ଟିଗେସନ କଥା କହୁଛନ୍ତି, ବର୍ତ୍ତମାନ କ୍ରକ୍ସ ଅଫ୍ the story ବା ସମ୍ପୂର୍ଣ୍ଣ ଘଟଣା ନିର୍ଭର କରୁଛି ବା ସମ୍ପୂର୍ଣ୍ଣ ମର୍ଡରର ଯେଉଁ ଟ୍ରାଏଲ୍ କରାଯିବ, ମାନସ ମର୍ଡର କେସ୍ର ଟ୍ରାଏଲ୍ କରାଯିବ ବା ସମ୍ପୂର୍ଣ୍ଣ ଭାବରେ ନିର୍ଭର କରିବ ଯେ ପ୍ରଥମେ ପ୍ରତ୍ୟେକ, କେବଳ ମାନସର କଥା ନୁହଁ, ପ୍ରତ୍ୟେକ ଗୋଟେ କ୍ରାଇମ୍ ଯେତେବେଳେ ଅପରାଧ ସଂଗଠିତ ହୋଇଥାଏ, ତାର ମୂଳ ଜିନିଷ ଦିଆଯାଇଥାଏ ଯେ କ'ଣ ପାଇଁ ଅପରାଧ ସଂଗଠିତ ହେଲା, ଯେଉଁଟାକୁ କୁହାଯାଏ ମୋଟିଭ୍। ତେଣୁ ଏଠି ପ୍ରାରମ୍ଭିକ ପର୍ଯ୍ୟାୟରେ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଲୋକାଲ ପୋଲିସ ପକ୍ଷରୁ ଯେତେବେଳେ ଇନଭେଷ୍ଟିଗେସନ କରୁଥିଲେ ଯେ ମେମୋରି ଚିପ୍କୁ ନେଇକି ଏ ପ୍ରକାର ହତ୍ୟାକାଣ୍ଡ କରାଯାଇଛି, ମାନସକୁ ରାସ୍ତାରୁ ହଟେଇ ଦିଆଯାଇଛି କେବଳ ଗୋଟିଏ ମେମୋରି ଚିପ୍ ପାଇଁ। ଏବଂ ସେଇ ମେମୋରି ଚିପ୍ ବର୍ତ୍ତମାନ ସୁଦ୍ଧା ହୁଏତ ଏହା ସାମ୍ନାକୁ ଆସିପାରେ ଯେ ତାକୁ ଇତିମଧ୍ୟରେ କୋଉଠି ନା କୋଉଠି ଜାଗାରେ ନଷ୍ଟ କରିଦିଆଯାଇଛି। ଦେଖନ୍ତୁ, ଗୋଟେ ମେମୋରି ଚିପ୍କୁ ନଷ୍ଟ କରିବା ବିଶେଷ କଷ୍ଟକର ବ୍ୟାପାର ନୁହଁ। ସାଧାରଣତଃ ପ୍ରମାଣ ନଷ୍ଟ କରିବା ଲାଗି ତାହା ମଧ୍ୟ କରାଯାଇଥାଇପାରେ, କିନ୍ତୁ କେବଳ ଯେ ମେମୋରି ଚିପ୍ଟି ନ ମିଳିଲେ ତାକୁ ସଜା ହେବ ନାହିଁ ବା ଠିକ୍ ଢଙ୍ଗରେ ପ୍ରମାଣ ହେଇପାରିବ ନାହିଁ ବା ତଦନ୍ତ ଠିକ୍ସେ ହେଇପାରିବନି, ଏକଥା ନୁହଁ। ଏତଦ୍ ବ୍ୟତୀତ ଏକୁ କରୋବରେଟ୍ କରିବା ଲାଗି, କାରଣ ଦେଖନ୍ତୁ, ଏକାଧିକ ଅପରାଧୀ ଅଛନ୍ତି, ସେମାନଙ୍କର ବୟାନ ଅଛି, ସାକ୍ଷୀ କିଛି ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ରହିଛନ୍ତି ଯେଉଁମାନେ ସ୍ପଟରେ ଦେଖିଛନ୍ତି ମାନସକୁ ଅପହରଣ କରିବାର ଦୃଶ୍ୟ, ଯେଉଁମାନେ ମାନସ ଅପହରଣ ଦୃଶ୍ୟର ମୂକ ସାକ୍ଷୀ ଥିଲେ, କେଉଁ କାରଣରୁ କ'ଣ କ'ଣ ତାଙ୍କ ଭିତରେ କଥା ହେଇଥିଲା, ମେମୋରି ଚିପ୍ର କନସେପ୍ଟ ମଧ୍ୟ ସେଇଠାରୁ ହିଁ ଆସିଛି। ତେଣୁ ନିଶ୍ଚିତ ଭାବରେ ଯଦି ମେମୋରି ଚିପ୍ ବି ନ ମିଳେ, ଅନେକ ପାରିପାର୍ଶ୍ୱିକ ତଥ୍ୟ ପ୍ରମାଣ ରହିଛି, ପାରିପାର୍ଶ୍ୱିକ ଅବସ୍ଥା ରହିଛି, ସେସବୁର ଚେନ୍କୁ କମ୍ପ୍ଲିଟ୍ କରିବାର ଆବଶ୍ୟକତା ରହିଛି କ୍ରାଇମବ୍ରାଞ୍ଚ ପାଖରେ। ନିଶ୍ଚିତ ଭାବରେ କଷ୍ଟସାଧ୍ୟ ବ୍ୟାପାର ଯଦି ମେମୋରି ଚିପ୍ ନ ମିଳେ। କେବଳ ଯେ ଗୋଟିଏ ମେମୋରି ଚିପ୍ ଉପରେ ବେସ୍ କରି କନଭିକ୍ସନ୍ ସଷ୍ଟେନ୍ କରିବ ଏବଂ ମେମୋରି ଚିପ୍ ନହେଲେ କନଭିକ୍ସନ୍ ହେବ ନାହିଁ ବା ପ୍ରପର ତଦନ୍ତ ହେବ ନାହିଁ ବା ପ୍ରପର ଟ୍ରାଏଲ୍ ହେବ ନାହିଁ, ଏ କଥା ଭାବିବା ଠିକ୍ ନୁହେଁ। ଏତଦ୍ ବ୍ୟତୀତ ଦେଖନ୍ତୁ, ଦିନକୁ ଦିନ କେସ୍ର ଆହୁରି ଡେଭଲପ୍ କରିବ, ଯଦି ସେମାନଙ୍କୁ ରିମାଣ୍ଡରେ ଅଣାଯିବ, ସେମାନଙ୍କ ସହିତ ଆଲୋଚନା କରାଯିବ, ତାଙ୍କୁ ଜେରା କରାଯିବ ଯେ ସେମାନେ ପ୍ରକୃତ ପକ୍ଷରେ ସେଇଥିରୁ ହିଁ ସବୁକିଛି ଏଷ୍ଟାବ୍ଲିଶ ହେବ ଯେ ମୋଟିଭ୍ କ'ଣ ଥିଲା। ଯଦି ମୋଟିଭ୍ ହେଇଥାଏ ଯେ ସେଇ ପ୍ରକୃତରେ ମେମୋରି ଚିପ୍, ତେଣୁ ମେମୋରି ଚିପ୍କୁ ଲୋକେଟ୍ କରିବା ଲାଗି ଯେତେ ପ୍ରକାର ବାଟ ବ୍ୟବସ୍ଥା କରିବା କଥା, ଯଦି ସେଟା ନଷ୍ଟ ନ ହେଇଥାଏ, ଯଦି ତାକୁ ଡିସ୍ପୋଜ୍ ଅଫ୍ କରାଯାଇନଥାଏ, ତାହେଲେ।